ସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁର ମାମଲାରେ ନ୍ୟାୟ ଦେବା ପାଇଁ ଗତକାଲି ଦୁଇ ପାଦ ଆଗକୁ ଯାଇଛି କ୍ରାଇମବ୍ରାଞ୍ଚ ଟିମ୍। ସେଥିପାଇଁ କ୍ରାଇମବ୍ରାଞ୍ଚକୁ ଧନ୍ୟବାଦ ମିଳିଥିଲା ବେଳେ କିନ୍ତୁ ସବୁଠାରୁ ବଡ଼ ପ୍ରଶ୍ନ ଆଉ ବଡ଼ କ୍ୱେଶ୍ଚନ୍ ଉପରେ ରହିଛି କ୍ରାଇମବ୍ରାଞ୍ଚ। ଗତକାଲି ହିଁ କ୍ରାଇମବ୍ରାଞ୍ଚ କାହାକୁ କିଛି ନ ଜଣାଇ ହିଁ ଗୁପ୍ତରେ ହିଁ କରାଯାଇଥିଲା ଲାଇ ଡିଟେକ୍ସନ୍ ଟେଷ୍ଟ, ଯେଉଁଟା 3 ଘଣ୍ଟା କରାଯାଇଥିଲା। 3 ଘଣ୍ଟା ପରେ ପରେ ହିଁ ଜଣାପଡ଼ିଥିଲା ବା ପରେ ହିଁ ଗଣମାଧ୍ୟମକୁ ଜଣାପଡ଼ିଥିଲା ଯେ ଲାଇ ଡିଟେକ୍ସନ୍ ଟେଷ୍ଟ ଡିଏଫ୍ଙ୍କର ହେଉଛି, ତା ସହିତ ମନ୍ମଥ କୁମ୍ଭକୁ ମଧ୍ୟ ଲାଇ ଡିଟେକ୍ସନ୍ ଟେଷ୍ଟ କରାଯାଉଛି। କିନ୍ତୁ ସବୁଠାରୁ ବଡ଼ ପ୍ରଶ୍ନ ରହିଛି ଯେ କାହିଁକି କ୍ରାଇମବ୍ରାଞ୍ଚ ଜଣାଇଲାନି ଗଣମାଧ୍ୟମକୁ? କାହିଁକି ଲୁଚାଛପା କରିଥିଲା ଡିଏଫ୍ଙ୍କର ଲାଇ ଡିଟେକ୍ସନ୍ ଟେଷ୍ଟ? ଆଉ ଲାଇ ଡିଟେକ୍ସନ୍ ଟେଷ୍ଟର ରିପୋର୍ଟ କ'ଣ ରହିଛି? କ'ଣ କହିଛନ୍ତି ଲାଇ ଡିଟେକ୍ସନ୍ ଟେଷ୍ଟ ବେଳେ? କ'ଣ ଲୁଚଉଛି କ୍ରାଇମବ୍ରାଞ୍ଚ? ବର୍ତ୍ତମାନ ସୁଦ୍ଧା କୌଣସି ପର୍ଦ୍ଦାଫାଶ ହୋଇନାହିଁ। ଲାଇ ଡିଟେକ୍ସନ୍ ଟେଷ୍ଟ ବେଳେ 100ଟି ପ୍ରଶ୍ନ ଡିଏଫ୍ଙ୍କୁ ପଚରାଯାଇଛି। ତା ସହିତ ବହୁତ କିଛି 100ରୁ ଅଧିକ ମଧ୍ୟ କ୍ୱେଶ୍ଚନ୍ ପଚରାଯାଇଛି। ମନ୍ମଥ କୁମ୍ଭକୁ ମଧ୍ୟ 50ରୁ ଅଧିକ କ୍ୱେଶ୍ଚନ୍ ପଚରାଯାଇଛି। 3 ଘଣ୍ଟା ଧରି ଲାଇ ଡିଟେକ୍ସନ୍ ଟେଷ୍ଟ କରାଯାଇଥିଲେ ମଧ୍ୟ କାହାକୁ ବି ଜଣାପଡ଼ିନଥିଲା ଡିଏଫ୍ଙ୍କର ଚାଲିଛି ଲାଇ ଡିଟେକ୍ସନ୍ ଟେଷ୍ଟ। ତ ବର୍ତ୍ତମାନ ସେଇ ଲାଇ ଡିଟେକ୍ସନ୍ ଟେଷ୍ଟକୁ ନେଇକି ବର୍ତ୍ତମାନ ବଡ଼ ପ୍ରଶ୍ନ, କାରଣ ସୌମ୍ୟଙ୍କ ଘର ଲୋକ ଏଥିରେ ଖୁସି ନାହାନ୍ତି। ତ ଏଥିରେ କ୍ରାଇମବ୍ରାଞ୍ଚ ପ୍ରହସନ କରୁଛି ବୋଲି ସେମାନେ କହିଛନ୍ତି। ଲୋକ ଦେଖାଣିଆ କରାଯାଉଛି ଲାଇ ଡିଟେକ୍ସନ୍ ଟେଷ୍ଟ, କାହିଁକି ନା ଆଗକୁ ଆସୁଛି ପିପିଲି ନିର୍ବାଚନ। ପିପିଲି ନିର୍ବାଚନ ପୂର୍ବରୁ କ'ଣ କରିଛି କ୍ରାଇମବ୍ରାଞ୍ଚ, ପ୍ରଶ୍ନର କ'ଣ ଉତ୍ତର ଦେବା ଆଉ ବହୁତ କିଛି ପ୍ରଶ୍ନର ସାମ୍ନା କରିବାକୁ ପଡ଼ିବ କ୍ରାଇମବ୍ରାଞ୍ଚକୁ ଆଗକୁ, କାହିଁକିନା କ୍ରାଇମବ୍ରାଞ୍ଚ ଜେରା କରିବାର ୟା ଭିତରେ ମାସେ ହୋଇଗଲାଣି। ଏପଟେ ହାଇକୋର୍ଟ ମଧ୍ୟ କ୍ୱେଶ୍ଚନ୍ କରିବ କ୍ରାଇମବ୍ରାଞ୍ଚକୁ। ତେଣୁ ସବୁଆଡ଼ୁ ଚାପରେ ପଡ଼ି କ୍ରାଇମବ୍ରାଞ୍ଚ କରିଛି ଲାଇ ଡିଟେକ୍ସନ୍ ଟେଷ୍ଟ। ବର୍ତ୍ତମାନ ପଦାରେ ପଡ଼ିଛି, ଯେଉଁ କହିପାରିବା କ୍ରାଇମବ୍ରାଞ୍ଚର ବର୍ତ୍ତମାନ ସତ ପଦାରେ ପଡ଼ିଛି, ଯେଉଁ ମିଛ ମେସିନ୍ ଦ୍ୱାରା ବା ମିଛ ମେସିନ୍, ମିଛ ଧରା ମେସିନ୍ ଦ୍ୱାରା ସତ ବାହାର କରିବା। ତେଣୁ ଏଟା କେତେ ଦୂର ସଫଳ ହୋଇଛି, ତାହା ମଧ୍ୟ ବର୍ତ୍ତମାନ କାହାରି ବିଶ୍ୱାସ ନାହିଁ, କାରଣ ଏଥିରେ ସଫଳ ହେବ ନାହିଁ ବୋଲି ସମସ୍ତ ସବୁଆଡ଼ୁ କଥା ଆସୁଛି। ଯଦି ଏଟା ସଫଳ ହୋଇଥାନ୍ତା, ଯଦି ମିଡ଼ିଆ ସାମ୍ନାରେ କି ଲୋକଙ୍କ ସାମ୍ନାରେ ଯଦି ଲାଇ ଡିଟେକ୍ସନ୍ ଟେଷ୍ଟ ଡିଏଫ୍ଙ୍କର, ମନ୍ମଥ କୁମ୍ଭଙ୍କର, ବିଦ୍ୟାଭାରତୀଙ୍କର ହେବ, ତାହେଲେ ଲୋକ ବିଶ୍ୱାସ କରିବେ ଏହାକୁ, ଯାହା ସୌମ୍ୟଙ୍କ ଘର ଲୋକ ତରଫରୁ କୁହାଯାଇଛି। ସହିତ କ୍ରାଇମବ୍ରାଞ୍ଚ କହିଛି ଯେ ବିଦ୍ୟାଭାରତୀକୁ ଖୁବ୍ ଶୀଘ୍ର ଲାଇ ଡିଟେକ୍ସନ୍ ଟେଷ୍ଟ କରାଯିବ। କେବେ କରାଯିବ ସେ ନେଇ କୌଣସି ସ୍ପଷ୍ଟ କରିନାହିଁ। ବର୍ତ୍ତମାନ ଲାଇ ଡିଟେକ୍ସନ୍ ଟେଷ୍ଟକୁ ନେଇକି ଉଠିଛି ବଡ଼ ପ୍ରଶ୍ନ ଆଉ ପଦାରେ ପଡ଼ିଛି କ୍ରାଇମବ୍ରାଞ୍ଚର ସତତା। ତେଣୁ ଆଗକୁ ଆଉ କ'ଣ ପ୍ରହସନ ହେବ, ନିଶ୍ଚିତ ଭାବରେ ତା ହିଁ ଅପେକ୍ଷା।